ଓಂ ଶ୍ରୀ ଶ୍ରୀ ଯଜ୍ଞ ବରାହ ବିରଜାଭ୍ୟମ ନମଃ। ମୁଁ ଆଚାର୍ଯ୍ୟ ଶିବସ୍ୟ ଖଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ। ଆଜି ଆସନ୍ତୁ ଶୁଣିବା ନବପଞ୍ଜିକା ଆସନ୍ତା ଓଡ଼ିଆ ନବବର୍ଷ ପାଇଁ କ'ଣ ଶୁଭାଶୁଭ ରହିଛି। ଯା ଧାତୁର୍ମଖ ସମ୍ଭବା ଭଗବତୀ ଯାଜିପୁରାଧୀଶ୍ୱରୀ କ୍ଷେତ୍ରେ ବୈରଜସେ ପ୍ରସିଦ୍ଧ ବିରଜା ଦୈବୀତି ଦେବୀର୍ମତାಂ ଯୋऽୟं ବୈତରଣୀ ତତାଣ୍ଡବିଳସଦ୍ଦେବୋ ବରାହସ୍ଥିତା ଧର୍ମ୍ୟं କର୍ମ୍ୟं ତନୋତୁ ତତ୍ର ବିରଜା ନାମ୍ନି ଶୁଭପଞ୍ଜିକା। ଆସନ୍ତୁ ଶୁଣିବା ଯାହା କୈଳାସ ଶିଖରରେ ମାତା ପାର୍ବତୀ ଭଗବାନ ମହାଦେବ ଶିବଙ୍କୁ ପଚାରିଛନ୍ତି। ଅଥ ପଞ୍ଜିକା ଶ୍ରବଣ କ୍ରମ। କୈଳାସ ଶିଖରାସୀନಂ ଗୌରୀ ପୃଚ୍ଛତି ଶଙ୍କରಂ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍। କୈଳାସ ଶିଖରାସୀନಂ, କୈଳାସ ଶିଖରରେ ଆସୀନ, ଗୌରୀ ପୃଚ୍ଛତି ଶଙ୍କରಂ, ଗୌରୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ, ହେ ପ୍ରଭୁ, ଅଧୁନା ବର୍ତ୍ତମାନର, ବ୍ରୂହି ମେ ମୋତେ କୁହନ୍ତୁ, ହେ ନାଥ, ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍, ଆସନ୍ତା ନବପଞ୍ଜିକାରେ କ'ଣ ଘଟିବ ଆପଣ ମୋତେ ବିସ୍ତୃତ ଭାବରେ ବର୍ଣ୍ଣନା କରି କୁହନ୍ତୁ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭମ୍ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟଜ୍ଞାନ ଲଭେନ୍ନର। ଭଗବାନ ଶଙ୍କର କହୁଛନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି, ହେ ଦେବୀ ଶୁଣ ନବପଞ୍ଜିର ଶୁଭାଶୁଭ, ଯସ୍ୟ ଶ୍ରବଣ ମାତ୍ରେଣ, ଯାହାର ଶ୍ରବଣ ମାତ୍ରକେ ଦିବ୍ୟ ଜ୍ଞାନମ ଲଭେନ୍ନର, ଦିବ୍ୟ ଜ୍ଞାନକୁ ଏ ନର ଲାଭ କରିଥାଏ। ଆସନ୍ତୁ ଆମେ ଧୀରେ ଧୀରେ ଜାଣିବା ତିଥି, ବାର, ଯୋଗ, କରଣ ଏବଂ ନକ୍ଷତ୍ର ଏସବୁର କ'ଣ ରବ୍ୟାଂଶ, ଏସବୁର ମୂଲ୍ୟ କ'ଣ ରହିଛି, ଆକୁ ଶ୍ରବଣ କରିବା ଦ୍ୱାରା କ'ଣ ଘଟିଥାଏ। ଭଗବାନ କହୁଛନ୍ତି, ବାରେ ବ୍ୟାଧି ବିନାଶସ୍ୟା ତିଥିରାୟୁ ବିଭର୍ଦ୍ଦିନୀ। ବାରେ ବ୍ୟାଧି ବିନାଶ, ବାର କଥା ଶୁଣିଲେ ଆପଣଙ୍କର ଯାହା ବ୍ୟାଧି ଥାଏ ତା ବିନାଶ ହେଇଥାଏ। ତିଥିର ଆୟୁ ବିବର୍ଦ୍ଧିନୀ, ତିଥିର କଥା ଶୁଣିଲେ ଆପଣଙ୍କର ଆୟୁ ବିବର୍ଦ୍ଧିନୀ ଅର୍ଥାତ୍ ଆୟୁ ବୃଦ୍ଧି ହେଇଥାଏ। ନକ୍ଷତ୍ରେ ଧନମାପ୍ନୋତି ସୌଭାଗ୍ୟମ ଚନ୍ଦ୍ର ଏବଚ, ନକ୍ଷତ୍ରର ତଥ୍ୟ ଶୁଣିଲେ, ନକ୍ଷତ୍ର ବାବଦରେ କିଛି ଜାଣିଲେ ଧନମାପ୍ନୋତି, ଧନ ଆପଣଙ୍କର ପ୍ରାପ୍ତ ହେଇଥାଏ। ସୌଭାଗ୍ୟମ ଚନ୍ଦ୍ର ଏବଚ, ଆପଣ ଯଦି ଚନ୍ଦ୍ରଙ୍କ ବିଷୟରେ ଶୁଣିବା ପାଇଁ ଚାହାନ୍ତି ତାହେଲେ ଆପଣଙ୍କର ଜୀବନରେ ସମସ୍ତ ପ୍ରକାର ସୌଭାଗ୍ୟ ବା ସୌଭାଗ୍ୟ ସଂଗଠିତ ହୋଇଥାଏ। ଯୋଗେ ସୌଖ୍ୟମ ବିବୃଦ୍ଧି ସ୍ୟାତ୍ କରଣେ ବିତ୍ତବର୍ଦ୍ଧନମ। ଯୋଗେ, ଯୋଗ ମଧ୍ୟ, ଯେଉଁ ଆମର ଯୋଗ ଅଛି, ସେ ଯୋଗ ଯଦି ଆମେ ଶୁଣୁଛନ୍ତି ସୌଖ୍ୟମ ବିବର୍ଦ୍ଧନ, ଆପଣ ସୁଖ ଲାଭ କରିବେ। କରଣ ଯଦି ଆପଣ ଶୁଣୁଛନ୍ତି, କରଣ ବାବଦରେ ଜାଣୁଛନ୍ତି, ତାହେଲେ ବିତ୍ତବର୍ଦ୍ଧନମ, ଧନ ଆପଣଙ୍କର ବଢ଼ିବ। ରବ୍ୟଂଶେ ପାପ ନାଶଞ୍ଚ ସପ୍ତାଙ୍ଗମ ଶୃଣୁୟାତ୍ ୟତଃ। ଆପଣଙ୍କର ଯଦି ରବ୍ୟାଂଶ ଶୁଣୁଛନ୍ତି, ରବ୍ୟାଂଶ ରବିଙ୍କର ଅଂଶ, ଯାହା ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ରବିଙ୍କର ଅଂଶ ମାନେ ଅର୍ଥାତ୍ ତାଙ୍କର ପରିବର୍ତ୍ତନ ହୋଇଥାଏ, ଯଦା ମାସ ତଦା ରବି ନ୍ୟାୟରେ ରବ୍ୟାଂଶ ଯଦି ଆପଣ ଶୁଣୁଛନ୍ତି ତାହେଲେ ପାପନାଶଞ୍ଚ ସପ୍ତାଙ୍ଗମ ଶୃଣୁୟାତ୍ ତତଃ। ତେଣୁ ଇଏ ହେଉଛି ସପ୍ତାଙ୍ଗ, ଯାହା ଆମକୁ ଶୁଣିବା ଉଚିତ। କାଞ୍ଚନମ ଫଳ ପୁଷ୍ପଞ୍ଚ ଧୃତ୍ୱା ହସ୍ତେନ ଧୀର ଦିହି ପ୍ରତିବେଶୀ ଗଣୈର୍ଯୁକ୍ତମ ଶୃଣୁୟା ନବପଞ୍ଜିକା। ଆସନ୍ତୁ ସେଇ ନବପଞ୍ଜିର କ'ଣ କ'ଣ ରହିଛି ଆମେ ତାକୁ ଜାଣିବା ଏବଂ ଯେଉଁ ଅଞ୍ଚଳରେ ନବପଞ୍ଜି ଶୁଣାଯାଏ ଏବଂ ଗ୍ରହ ବିପ୍ରଙ୍କୁ ଦାନ ଧର୍ମ କରାଯାଏ ଏବଂ ଦକ୍ଷିଣା ଆକାରରେ କୌଣସି ଗ୍ରହ ବିପ୍ର, ଗ୍ରହ ବିପ୍ର ହେଉଛନ୍ତି ଦୈବଜ୍ଞ ବ୍ରାହ୍ମଣ, ଦେବଂ ଜାନାତି ଦୈବଜ୍ଞ, ଯିଏ ଦେବତାଙ୍କ ଜାଣିଥାନ୍ତି, ଦେବତା କୋଉଠି ଅଛନ୍ତି ଯିଏ ଜାଣିଥାନ୍ତି। ଦେବତା କହିଲେ ଚନ୍ଦ୍ରମା, ଦେବତା କହିଲେ ସୂର୍ଯ୍ୟ, ଦେବତା କହିଲେ ସମସ୍ତ ନବଗ୍ରହ। ନବଗ୍ରହ ମାନେ କୋଉ ଜାଗାରେ କିଏ ଅଛନ୍ତି, ଯୋଗିନୀ କୋଉ ଜାଗାରେ ଅଛନ୍ତି, ଯିଏ ଗଣନା କରି କହିପାରନ୍ତି, ସାଧନାର ବଳରେ ଯିଏ କହିପାରନ୍ତି, ସେ ହେଉଛନ୍ତି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ର ବା ଜ୍ୟୋତିଷୀ। ତେଣୁ ଆପଣମାନେ ଜ୍ୟୋତିଷୀମାନଙ୍କୁ ଡାକି ନବପଞ୍ଜୀର ଶୁଭାଶୁଭକୁ ଶୁଣିଲେ ଆପଣଙ୍କ ଅଞ୍ଚଳରେ, ତା ସହିତ ଆପଣଙ୍କର ମଧ୍ୟ ମଙ୍ଗଳ ସାଧନ। ଶ୍ରୀ ଶ୍ରୀ ଶାଳିବାହନ ଭାରତ ରାଷ୍ଟ୍ରୀୟ ଶକାବ୍ଦା 1946-47, ଶ୍ରୀ ଶ୍ରୀ ଦିଲ୍ଲୀ ସ୍ୱରାବ୍ଦା ଉତ୍କଳୀୟ ସନ 1431 ଓ 1432 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜାଙ୍କର ଅଙ୍କ 67 ଓ 68 ଭୋଗ ହେବ। ଶ୍ରୀ ଶ୍ରୀ ବୀର ବିକ୍ରମାବ୍ଧା ସମ୍ବତ 2021, ହିଜିରି ସନ 1445 1446 ସାଲ ଭୋଗ ହେବ। ଇଂରାଜୀ ଆବ୍ଦା 2024 ଓ 2025 ମସିହା, ଖ୍ରୀଷ୍ଟାବ୍ଦ ଭାରତ ସ୍ୱାଧୀନାବ୍ଦା 77 78 ବର୍ଷ, ଯାହାକି ଭାରତ ସ୍ୱାଧୀନ ହେଲା, ତାର ମଧ୍ୟ ହିସାବ ଆମ ପାଞ୍ଜିରେ ରହିଛି। କଳିଯୁଗାବ୍ଦା 5125 ବର୍ଷ ମାତ୍ର ଭୋଗ ହୋଇଛି। ଆହୁରି ଅନେକ ଦିନ କଳି ଯୁଗର ଆୟୁଷ ରହିଛି। ଭାସ୍ୱତୀ ଗ୍ରନ୍ଥାବ୍ଦା, ଆପଣମାନେ ଜାଣୁଥିବେ, ଏଇ ଯେଉଁ ବିରଜା ପାଞ୍ଜି ଗଣନା କରାଯାଇଛି, ବିରଜା ପାଞ୍ଜିର ମୁଖ୍ୟ ସ୍ରୋତ ବା ମୁଖ୍ୟ ଉତ୍ସ ହେଉଛନ୍ତି ଭାସ୍ୱତୀ, ଯାହା ସଦାନନ୍ଦଙ୍କ ଦ୍ୱାରା ରଚନା କରାଯାଇଥିଲା। ସଦାନନ୍ଦଙ୍କର ଗ୍ରନ୍ଥକୁ ବା ଭାସ୍ୱତୀ ଗ୍ରନ୍ଥ, ଯାହାର ଅନୁକ୍ରମରେ, ଯାହାର ଅନୁଶାସନରେ, ଯାହାର ନିୟମରେ ଆପଣଙ୍କର ବିରଜା ମଣ୍ଡଳରେ ବିରଜା ପାଞ୍ଜି ଚାଲୁଅଛି, ସେଇ ପାଞ୍ଜି ବା ଗ୍ରନ୍ଥକୁ ଆଜକୁ 925 ବର୍ଷ ହେଲା ଏ ଗଣନା କରାଯାଇ ଆସୁଅଛି ବା ଗ୍ରନ୍ଥକୁ 925 ବର୍ଷ ଭୋଗ ହେଉଛି। ଏ ତ ଥିଲା ଆମର ବର୍ତ୍ତମାନର କ'ଣ କ'ଣ ରହିଛି ଯୁଗର ଅବଧି। ଏବେ ଜାଣିବା ଏ ବର୍ଷ ପାଇଁ ନବଗ୍ରହ କ'ଣ ଫଳ ପ୍ରଦାନ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଗ୍ରହ ରାଜାଦି ଫଳ, ଅର୍ଥାତ୍ ଆମେମାନେ ଆଜି ଜାଣିବା କିଭଳି ଭାବରେ ଗ୍ରହମାନେ ଆମକୁ ଫଳ ଦେଉଛନ୍ତି ଏବଂ କେଉଁ ଗ୍ରହ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସୌରମଣ୍ଡଳରେ, ରାଜକୀୟ ମଣ୍ଡଳରେ। ଗ୍ରହରାଜା ଚନ୍ଦ୍ର ଏ ବର୍ଷ ପାଇଁ ଫଳରେ ନାରୀ ନେତୃତ୍ୱ ବୃଦ୍ଧି, ବହୁ କ୍ଷେତ୍ରରେ ଶାସକୀୟ ନିଷ୍କ୍ରିୟତା, ଦୁର୍ନୀତିର ପ୍ରସାର ଘଟିବ। ମନ୍ତ୍ରୀ ହେଉଛନ୍ତି ବୃହସ୍ପତି। ଏହାଦ୍ୱାରା ସ୍ୱଚ୍ଛ ଶାସନ, ଗ୍ରାମେ ଗ୍ରାମେ ମଙ୍ଗଳ ଉତ୍ସବ, ଶିକ୍ଷା ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ଘଟିବ। ପୁରୋହିତ ହେଉଛନ୍ତି ରବି। ଫଳରେ ରାଜ୍ୟରେ ଜନତାଙ୍କ ରୋଗ ପୀଡ଼ା, ଅସନ୍ତୋଷ, ନୀତିହୀନ କାର୍ଯ୍ୟ ବଢ଼ିବ। ଜ୍ୟୋତିଷୀ ହେଉଛନ୍ତି ଶୁକ୍ର। ଫଳରେ କୂଟନୀତି ବୃଦ୍ଧି ହେବ, ଗ୍ରାମ୍ୟ ବିବାଦ ତଥା ଗୋଷ୍ଠୀ ସଂଘର୍ଷ ଦେଖାଦେବ। ପରୀକ୍ଷକ ହେଉଛନ୍ତି ବୁଧ ପରୀକ୍ଷକ। ଫଳରେ ସମସ୍ତ ପ୍ରକାର ପରୀକ୍ଷାରେ ଦୁର୍ନୀତି ବଢ଼ିବ, ପରିଚାଳନା ନିୟମ ଶୃଙ୍ଖଳା ହାନି ଘଟିବ। କରଣ ହେଉଛନ୍ତି ଶନି। ଫଳରେ କାର୍ଯ୍ୟାଳୟ ପରିଚାଳନାରେ ଅନୀତି, ବିଚାର ବିଭାଗରେ ଶିଥିଳତା ଦେଖାଦେବ। ଡଗର ହେଉଛନ୍ତି ମଙ୍ଗଳ। ଫଳରେ ବାର୍ତ୍ତା ପ୍ରେରଣ, ଯୋଗାଯୋଗ କ୍ଷେତ୍ରରେ ଉନ୍ନତି, ଚକ୍ଷୁ ରୋଗ ବୃଦ୍ଧି ପାଇବ। ତାଡ଼ନୀୟ ହେଉଛନ୍ତି ଚନ୍ଦ୍ର। ଫଳରେ ସୁରକ୍ଷା ବଳ ବୃଦ୍ଧି, ଜନସଚେତନତା, ଉନ୍ନୟନ କ୍ଷେତ୍ରରେ ପ୍ରଗତି ଘଟିବ। ଅର୍ଥରକ୍ଷକ ହେଉଛନ୍ତି ବୃହସ୍ପତି। ଫଳରେ ବ୍ୟୟ ସଂକୋଚ, ଦେୟ ବୃଦ୍ଧି ଓ ଦେଶ ସୁସ୍ଥତା ଦେଖାଦେବ। ଆସ୍ଥାନ ରକ୍ଷକ ରବି, ଆସ୍ଥାନ ରକ୍ଷକ ହେଉଛନ୍ତି ରବି। ଫଳରେ ଶାସନ କ୍ଷେତ୍ରରେ ଶୃଙ୍ଖଳା, ରାଜନୈତିକ ସ୍ଥିରତା ସହ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟ ଆଗେଇବ। ପ୍ରତିହାରୀ ହେଉଛନ୍ତି ବୁଧ। ଏହାଦ୍ୱାରା ଦେଶ ସୁସ୍ଥତା, ଦୃଢ଼ ସଂଗଠନ, ସୁସ୍ଥ ସ୍ୱଚ୍ଛ ରାଜନୈତିକ ଦଳ ସୃଷ୍ଟି, ସର୍ବତ୍ର ଉଦାର ଭାବ ଦେଖାଦେବ। ଦଣ୍ଡକାର ହେଉଛନ୍ତି ଶନି। ଶନି ଆପଣ ଜାଣିଛନ୍ତି ନ୍ୟାୟାଧୀଶ, ସେ ଯେତେବେଳେ ଦଣ୍ଡକାର ଅଛନ୍ତି, ଫଳରେ ବିଚାର ବିଭାଗରେ କଠୋର ଦଣ୍ଡ, ଦୁର୍ବଳର ପରାଜୟ, ନୀତିଭ୍ରଷ୍ଟ କାର୍ଯ୍ୟ ବୃଦ୍ଧି ପାଇବ। ସଂଗ୍ରାମାଧିପତି ହେଉଛନ୍ତି ମଧ୍ୟ ଶନି। ଫଳରେ ସନ୍ତ୍ରାସବାଦ ଓ ମାଓ ହିଂସା ପ୍ରତିହତ ହେବ।
ଅର୍ଘ୍ୟାଧିପତି ହେଉଛନ୍ତି ମଧ୍ୟ ଶନି, ଫଳରେ ବଣ୍ଟନ କାର୍ଯ୍ୟରେ ଅସମାନ ଭାବ ନେଇ ବିରୋଧ ସୃଷ୍ଟି ହେଇପାରେ। ଶସ୍ୟାଧିପତି ମଙ୍ଗଳ, ଫଳରେ ଶସ୍ୟ ଉତ୍ପାଦନ ନ୍ୟୁନ ଧରଣର ହେବ, ଦରଦାମ ଏବଂ ଆକାଶ ଛୁଆଁ ହୋଇ ବୃଦ୍ଧି ପାଇବ। ଜଳାଧିପତି ବୃହସ୍ପତି, ଫଳରେ ସମବୃଷ୍ଟିପାତ ଯୋଗୁଁ ବିଦ୍ୟୁତ ସଙ୍କଟ ଦୂର ହେବ। ରସାଧିପତି ହେଉଛନ୍ତି ବୃହସ୍ପତି, ଫଳରେ ରସଜାତ ପଦାର୍ଥର ଉତ୍ପାଦନ ବୃଦ୍ଧି ସହ ମୂଲ୍ୟ ସୁଲଭ ହେବ। ନିରସାଧିପତି ମଙ୍ଗଳ, ଫଳରେ ଖଣିଜ ଦ୍ରବ୍ୟ ଉତ୍ପାଦନ ବୃଦ୍ଧି ପାଇବ, ଜନସାଧାରଣଙ୍କ କ୍ରୋଧ ବୃଦ୍ଧି ପାଇବ। ଯେହେତୁ ମଙ୍ଗଳ ହେଉଛନ୍ତି କ୍ରୋଧର କାରକ, ବଳର କାରକ, ପରାକ୍ରମର କାରକ। ବର୍ଷାଧିପତି ହେଉଛନ୍ତି ଶୁକ୍ର, ଫଳରେ ବର୍ଷ ଫଳ ଶୁଭାଶୁଭ ହେବ। ବର୍ଷାର ଫଳ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ମାସାଧିପତି ଚନ୍ଦ୍ର, ଫଳରେ କୃଷି ଉତ୍ପାଦନ ଉତ୍ତମ ହେବ, କୃଷିଜାତ ପଦାର୍ଥ ସୁଲଭ ହେବ। ଦିନାଧିପତି ଶନି, ଫଳରେ ଦୈନନ୍ଦିନ ଜୀବନ ଦୁର୍ବିସହ ହେବ, ସମସ୍ତ ପଦାର୍ଥର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ପାଇବ। ଯୁଗାଧିପତି ହେଉଛନ୍ତି ବୃହସ୍ପତି, ଫଳରେ ଦେଶରେ ସୁଶାସନ ଓ ଆଇନ ଶୃଙ୍ଖଳା ସ୍ଥିତି ସ୍ୱଚ୍ଛ ହେବ। ରତ୍ୱାଧିପତି ହେଉଛନ୍ତି ଶୁକ୍ର, ଫଳରେ ଋତୁଚକ୍ରରେ ଅନିୟମତା ଦେଖାଦେବ, ଫଳରେ ଋତୁଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। ଧାନ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, ଫଳରେ ଖରିଫ ଧାନ ଉତ୍ପାଦନ ବୃଦ୍ଧି ପାଇବ, ପରିବା ଫସଲ ଉତ୍ପାଦନ ବୃଦ୍ଧି ପାଇବ। ଦୁର୍ଗାଧିପତି ହେଉଛନ୍ତି ଶନି, ଫଳରେ ପ୍ରତିରକ୍ଷା ତଥା ଆରକ୍ଷୀ କ୍ଷେତ୍ରରେ ଦୁର୍ନୀତି ବଢ଼ିବ। ଧନାଧିପତି ମଙ୍ଗଳ, ଫଳରେ ରାଜ୍ୟମାନଙ୍କରେ ଯୋଜନାରେ ଅପବ୍ୟୟ ବଢ଼ିବ। ଯେଉଁ ଯୋଜନା ସବୁ ରାଜ୍ୟରେ ହେବ, ଅପବ୍ୟୟରେ ଅନ୍ନେସରୀ ଅର୍ଥ ଅପବ୍ୟୟ ହୋଇପାରେ। ଫଳାଧିପତି ହେଉଛନ୍ତି ଶୁକ୍ର, ଫଳରେ ଏ ବର୍ଷର ଫଳ ପୁଷ୍ପର ଉତ୍ପାଦନ ଓ ଯୋଗାଣ ହ୍ରାସ ପାଇବ। ମେଘାଧିପତି ଶୁକ୍ର, ଫଳରେ ଏ ବର୍ଷର ଅନିୟମିତ ବର୍ଷା ସହ ଫସଲ ହାନିର ମଧ୍ୟ ଆଶଙ୍କା ରହିଛି। ଏ ବର୍ଷର ମେଘ, ଏ ସମ୍ବତ୍ସରରେ ମେଘଙ୍କର ନାମ ରହିବ ଆବର୍ତ୍ତକ, ଯାହାକି ବାଲ୍ୟାବସ୍ଥା, ସୈନ୍ୟ ଏକ ପଦ୍ମ, ଘଡ଼ଘଡ଼ି ସହ ଘୋର ଗର୍ଜନ, ଝଟ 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 ବିଦ୍ୟୁତ ଏ ମଧ୍ୟ ପ୍ରକାଶ ପାଇବ। ଆସ୍ଥାନ ଶାକଦ୍ୱୀପରେ ଏ ମେଘଙ୍କର ଗୃହ ପୂର୍ବ ଦିଗରେ ବୃଷ୍ଟି କରିବ। ଘୃତ ସମୁଦ୍ରରୁ ପଶ୍ଚିମ ଦିଗରୁ ଏହା ଘଟିବ, ସଂଗଠିତ ହେବ। ଏଣୁ ଆଗୁଆ ମୌସୁମୀ ବୃଷ୍ଟି ଯୋଗ ରହୁଅଛି। ଏହା ଥିଲା ଏ ବର୍ଷ କ'ଣ ଘଟିବ ତାହାର ବାର୍ଷିକ ଫଳ ନବପଞ୍ଜିକାରୁ ଆମେ ଯୋଗକରଣ ଯେଉଁ ସପ୍ତାଙ୍ଗ ପଞ୍ଚାଙ୍ଗ ଆମେ ଜାଣିଲେ। ଏହାପରେ ଆମେ ଜାଣିବା କେଉଁ ରାଶି ପାଇଁ ଏଇ ବର୍ଷଟି ଶୁଭ ପ୍ରଦାନ ଫଳ ପ୍ରଦାନ କରିବ, ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା।